ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଜି ଉତ୍କଳ ଦୃଷ୍ଟିହୀନ ସଂଘ ତରଫରୁ ଯେଉଁ କବିତା ଆସର କାର୍ଯ୍ୟକ୍ରମଟି କରାଯାଇଛି ନବବର୍ଷ ଉପଲକ୍ଷେ, ବାସ୍ତବରେ ଏହା ପ୍ରଶଂସନୀୟ। ଆମେ ଆଧୁନିକତାରେ ସମସ୍ତେ ଭାସିଯାଇ କିଏ କେକ୍ କାଟୁଛନ୍ତି, କିଏ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଦୃଷ୍ଟିଶକ୍ତି ନାହିଁ, ସେମାନଙ୍କ ସହିତ କବିତା ପାଠ କରି ଏବଂ ସେମାନଙ୍କର କବିତା ଶୁଣି ଯେଉଁ ନିଆରା ଢଙ୍ଗରେ ଏଠି ନବବର୍ଷ ପାଳନ କରାଯାଉଛି, ବାସ୍ତବରେ ବହୁତ ପ୍ରଶଂସନୀୟ। ଏବଂ ମୁଁ ଆଶା କରୁଛି ଆଗକୁ ଆଗକୁ ଏଭଳି କବିତା ଆସର ବଢ଼ିବାରେ ଚାଲୁ ଏବଂ ଯାହାଦ୍ୱାରା କି ଆମର ସାହିତ୍ୟର ବିକାଶ ହେବ ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, କବିତା ମାଧ୍ୟମରେ ତାହା ପ୍ରସ୍ଫୁଟିତ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର କାମନା।
ମ୍ୟାଡ଼ାମ୍, କବିତାଟା ଯେଉଁ କହିଲେ ଆଉ।
ଯଦି କଣ୍ଟା ପଡ଼ିଥାଏ ତୁମ ଚଲାପଥେ, କାଢ଼ିକି ଚାଲିବା ଶିଖ। ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ନୂତନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱର ଶୁଣିବା ଶିଖ। ପରଦେଶୀଙ୍କୁ କହି ଦେଖ, ଦେଖିନାହ ଯଦି ସ୍ୱର୍ଗ ବନ୍ଧୁ ତମେ, ମୋ ଓଡ଼ିଶା ମାଟିକୁ ଆସି ଦେଖ, ମୋ ଓଡ଼ିଶା ମାଟିକୁ ଆସି ଦେଖ।
ଧର୍ମ ନବୀନ ସମ୍ବତ୍ସରର ନବପ୍ରଭାତରେ, ଶାନ୍ତ ସ୍ନିଗ୍ଧ ମନୋରମ ମାହେନ୍ଦ୍ର ଲଗ୍ନରେ ଆସ ତୁମେ ସ୍ମୃତିପଟେ ସ୍ନେହମୟୀ ସଭ୍ୟାରାଣୀ ରାଜପୁତ୍ର ରୋହିତାଶ୍ୱ ସାଥେ। ଆସ ରାଜ ଚକ୍ରବର୍ତ୍ତୀ ହରିଶ୍ଚନ୍ଦ୍ର, ପୁଣ୍ୟମୟ ଏଇ ଆର୍ଯ୍ୟାବର୍ତ୍ତେ। ନୀରସ ପ୍ରାଣରେ ହେଉ ଆଶାର ସଞ୍ଚାର। କହିଯାଅ ଏ ଜାତିର କାନେ କାନେ ସେ ଅମ୍ଳାନ ଗାଥା। ରାଜଧର୍ମ ଅନୁସରି ବନ୍ଧନରୁ ମୁକ୍ତ କରି ଋଷି ବାକ୍ୟ କର ଶିରଧାର୍ଯ୍ୟ, ମଥାପାତି ସହିନିଅ କଠୋର ଆଦେଶ।
ରେ ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର, ଯୋଉଟା ଲେଖିଛନ୍ତି ଆମର ମଧୁସୂଦନ, ଭକ୍ତ କବି ମଧୁସୂଦନ।
କବିତାର ଶୀର୍ଷକ ଗୁରୁ। କବିତାର ଶୀର୍ଷକ ଆମର ହେଉଛି ଗୁରୁ। ପ୍ରଥମ ଗୁରୁ ଯେ ପିତାମାତା ଆମ, ଦ୍ୱିତୀୟ ଗୁରୁ ଶିକ୍ଷକ। ପ୍ରଥମ ଗୁରୁ ଯେ ପିତାମାତା ଆମ, ଦ୍ୱିତୀୟ ଗୁରୁ ଶିକ୍ଷକ, ତୃତୀୟ ଗୁରୁ ଯେ ସ୍ୱୟଂ ନାରାୟଣ, ସାକ୍ଷାତ ଦେବ ଈଶ୍ୱର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପୂଜିବା ହୃଦ ମନ୍ଦିରେ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପୂଜିବା ହୃଦ ମନ୍ଦିରେ। ସତ୍ୟ ଧର୍ମ ନ୍ୟାୟ ସଦାଚାର ବଳେ ଚଳିବା ଆମେ ସତ୍ପରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.